ଘଟଣାକୁ ବିତିଲା 10 ଦିନ, କିନ୍ତୁ କେମିତି ଘଟିଲା ଏ ଘଟଣା ସେ ସମ୍ପର୍କରେ ନାନା କଥା ଚର୍ଚ୍ଚା ହେଉଛି। ଯାହା ସୂଚନା ମିଳୁଛି, ଦିନେ ଦୁଇ ଦିନ ଭିତରେ ଏ ସମ୍ପର୍କରେ ବଡ଼ ଖୁଲାସା କରିବାକୁ ଯାଉଛି ପୋଲିସ। ପୀଡ଼ିତାଙ୍କ ତୃତୀୟ ଥର ବୟାନ ରେକର୍ଡ କରିବାରୁ ପୋଲିସ ହାତରେ ଲାଗିଛି କିଛି ଠୋସ୍ ତଥ୍ୟ। ସାଙ୍ଗଙ୍କ ବୟାନରୁ ମିଳିଥିବା ଲିଙ୍କ, ପୀଡ଼ିତାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ଦୁଃଖୀଶ୍ୟାମଙ୍କ କହିବା କଥା, ପୀଡ଼ିତାଙ୍କ ପରିବାର ଲୋକଙ୍କ କଥା ଏବଂ ପୀଡ଼ିତାଙ୍କ ବୟାନକୁ ତାଳମେଳ କରି ସେହି ଆଧାରରେ ପୋଲିସ ଜାଣିପାରିଛି ପ୍ରକୃତରେ କେମିତି ଘଟିଥିଲା ଘଟଣା। ଏବେ ଜଣାପଡ଼ିଯାଇଛି ଯେ ପ୍ରକୃତରେ କେମିତି ଲାଗିଥିଲା ନିଆଁ। ଏହା ପଛରେ ଥିବା ରହସ୍ୟ ସମ୍ପର୍କରେ ମଧ୍ୟ ପୋଲିସ ସବୁ ତଥ୍ୟ ଜାଣିସାରିଛି। ଗତକାଲି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବାପାଙ୍କ ଉପସ୍ଥିତିରେ ତାଙ୍କର ତୃତୀୟ ଥର ବୟାନ ରେକର୍ଡ କରାଯାଇଥିଲା। ଏହାର ଭିଡିଓଗ୍ରାଫି ବି କରାଯାଇଥିଲା। ତା ପୂର୍ବରୁ ପୀଡ଼ିତାଙ୍କ ବାପା ଏବଂ ବଡ଼ ପିଉସୀଙ୍କୁ 30 ମିନିଟ୍ ଧରି ପଚରାଉଚରା କରାଯାଇଛି। ପୀଡ଼ିତାଙ୍କ ବୟାନ ଏବଂ ପରିବାର ସଦସ୍ୟଙ୍କୁ ଜେରା ବେଳେ ପୋଲିସକୁ ଅନେକ ସୁରାକ ମିଳିଛି ବୋଲି ଜଣାପଡ଼ିଛି। ଏପଟେ 3 ଦିନ ହେବ ବସ୍ତିରେ ପୋଲିସ ଦେଉଛି 24 ଘଣ୍ଟିଆ କଡ଼ା ସୁରକ୍ଷା। ଯାହା ଜଣାପଡ଼ିଛି ଯେ ଦିଲ୍ଲୀରୁ ପୋଲିସ ଟିମ୍ ଫେରିବା ପରେ ଏଠାରେ କିଛି ଗୋଟିଏ ବଡ଼ ଖୁଲାସା ହେବାକୁ ଯାଉଛି।
କିଛି କାରଣକୁ ନେଇକରି ଯାହା ଆଲୋଚନା ହେଉଛି ଯେ ପୋଲିସ ବଳଙ୍ଗା ରହସ୍ୟ ଖୋଲିପାରେ, କୋଉ କୋଉ ପଏଣ୍ଟକୁ ନେଇକରି ପୋଲିସ ବଳଙ୍ଗା ରହସ୍ୟ ଖୋଲିବ ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ପୀଡ଼ିତାଙ୍କର ବୟାନ ଖୋଲିଲା ରହସ୍ୟ। ପୀଡ଼ିତାଙ୍କର 3 ଥର ବୟାନ ରେକର୍ଡ କରାଯାଇଛି ଏବଂ ସେହି ବୟାନ ଆଧାରରେ ହିଁ ପୋଲିସ ସବୁ କଥାକୁ ସ୍ପଷ୍ଟ କରିବା ପାଇଁ ଯାଉଛି ଏବଂ ପୁରା ସତ ଖୁବ୍ ଶୀଘ୍ର ଉନ୍ମୋଚନ ହେବା ପାଇଁ ଯାଉଛି। ତା ପରବର୍ତ୍ତୀ ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦୁଃଖୀଶ୍ୟାମଙ୍କ କଥା କେତେ ସତ। ଆପଣମାନଙ୍କ ମନରେ ଥିବ ଯେ ଦୁଃଖୀଶ୍ୟାମ ଯୋଉ କାହାଣୀ କହିଥିଲେ ଯେ 3 ଜଣ ଲୋକ ଆସିଲେ, 3 ଜଣ ଲୋକ ବୁଦା ପାଖକୁ ନେଇଗଲେ, ବୁଦା ପାଖରେ ଜାଳିଦେଲେ, ଝିଅଟି ଏ କଥାଟି ସତରେ ଦୁଃଖୀଶ୍ୟାମକୁ କହିଥିଲା ନା କହିନଥିଲା, ଏ ସମସ୍ତ କଥା ଉପରେ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ସତ ଖୁବ୍ ଶୀଘ୍ର ଆପଣମାନେ ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଘର ଲୋକଙ୍କର ବୟାନ ଯେତେବେଳେ ନିଆଯାଇଥିଲା ସେଥିରୁ ମଧ୍ୟ ଅନେକ ଗୁଡ଼ିଏ ସତ୍ୟ ସାମ୍ନାକୁ ଆସିଛି। ଆପଣ ମାଙ୍କର ବୟାନ ଶୁଣିଥିବେ ଯେ ଇୟରଫୋନ ଝିଅର ନୁହେଁ, ମୁଦି ଝିଅର ନୁହେଁ, ଅନ୍ୟ ଜିନିଷ ଗୁଡ଼ିକ ଝିଅର ନୁହେଁ, କେବଳ ଡ୍ରେସ୍ ଝିଅର। କୁହାଯାଉଛି ଯେ ଘର ଲୋକଙ୍କୁ ମଧ୍ୟ ଅନେକ କଥା ଜଣାଥିଲା, କୁଆଡ଼େ ଝିଅ ମାନସିକ ଭାବରେ ଖରାପ ଅବସ୍ଥାରେ ଥିଲା। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ ପରିବାର ଲୋକ ସବୁ କଥା ଜାଣିଥିଲେ କି ନାହିଁ। ତା ପରବର୍ତ୍ତୀ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ପୋଲିସକୁ କାମ ଦେଲା ସାଙ୍ଗ ଲିଙ୍କ। ସାଙ୍ଗ ଜଣକ ଜାଣିଥିଲେ, ପୀଡ଼ିତା ଜଣଙ୍କର ସାଙ୍ଗ ଜାଣିଥିଲେ ଯେ ଝିଅଟି ସତରେ କ'ଣ କରିଥିଲା ଏବଂ ସାଙ୍ଗ ଦେଖିଦେଇଛି, ଜାଗା ବି ଦେଖିଦେଇଛି, କ'ଣ ପାଇଁ ଝିଅ ବାହାରକୁ ବାହାରିଥିଲା ସେ ସବୁ କଥା ବି କହିଦେଇଛି ଏବଂ ସାଙ୍ଗଙ୍କ ଲିଙ୍କରୁ ସବୁ ପଏଣ୍ଟକୁ ଛୁଇଁକିରି ପୋଲିସ ଅନେକ ଗୁଡ଼ିଏ ସତ ଉନ୍ମୋଚନ କରିବ, ଯାହା ପରେ ବଳଙ୍ଗା ରହସ୍ୟ ଉପରୁ ପରଦା ଉଠିବ।
ଗତକାଲି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ତୃତୀୟ ଥର ପାଇଁ ବୟାନ ରେକର୍ଡ ସରିଛି। ପୀଡ଼ିତାଙ୍କ ସହିତ ଥିବା ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଯାଇଛି ଅନେକ କିଛି ପ୍ରଶ୍ନ। ପୀଡ଼ିତାଙ୍କ ବୟାନ ଏବଂ ପରିବାର ସଦସ୍ୟଙ୍କ ପ୍ରଶ୍ନକୁ ନେଇ ପୋଲିସ ହାତରେ ଲାଗିଥାଇପାରେ ଅନେକ କିଛି ତଥ୍ୟ ଏବଂ ସୁରାଗ। ବଳଙ୍ଗା ଘଟଣାକୁ 10 ଦିନରୁ ଅଧିକ ବିତି ଯାଇଥିଲେ ସୁଦ୍ଧା ଏବେ ପୋଲିସର ହାତ ଖାଲି। ଅଞ୍ଚଳବାସୀଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ, ଗୋଟିଏ ଆଶା ଯେ କେବେ ଏହି ଘଟଣାର ରହସ୍ୟରୁ ପର୍ଦ୍ଦା ଉଠିବ, ତାକୁ ନେଇ ସମସ୍ତେ ଅପେକ୍ଷାରେ। ପୁରୀ ବଳଙ୍ଗାରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।